ଏତେ ତରବର ଏଇ ରୋଷେଇ କାହା ପାଇଁ କରୁଥିଲେ ଆଉ କିଏ ଆସିବାର ଥିଲା, ଭିଡ଼ିଓଟି ଶେଷ ଯାଏଁ ଦେଖିଲେ ବୁଝିପାରିବେ। ଗୋଟେ ପରେ ଗୋଟେ ଆଇଟମ୍ ତିଆରି କରୁଥିଲି ଆଉ ସେମାନଙ୍କ ଆସିବା ବାଟକୁ ଅନେଇ ବସିଥିଲି। ପ୍ରଥମେ ତ ଭାତ ଡାଲି କରିଥିଲି, ତାପରେ କୁନ୍ଦୁଡ଼ି ଭଜାକୁ ଚୁଲିରେ ବସେଇ ଦେଇଥିଲି। ଆପଣମାନେ ଭାବୁଥିବେ ସେମାନେ ଆସିବେ, ମୁଁ କୁନ୍ଦୁଡ଼ି ଭଜା କରୁଛି। ନାଇଁ ନାଇଁ, ସେମାନଙ୍କ କୁନ୍ଦୁଡ଼ି ଭଜା ଅତି ପ୍ରିୟ। ଆଉ ଏସବୁ ପରିବା କାଟିବାରେ ବୋଉ ମୋତେ ହେଲ୍ପ କରିଥିଲେ। ସବୁ ଯାକ ପରିବା ବୋଉ କାଟିଥିଲେ, ବାକି କାମ ସବୁ ମୋର ଥିଲା। ଏଇ ଦେଖନ୍ତୁ, ଆସିଗଲା ଆମ ନୂଆ ଅତିଥି। ଇଏ କିଏ କହିଲେ? ଇଏ ମୋ ପୁତୁରା ସିଧୁ। ଆପଣମାନେ ଭାବୁଥିବେ ଏଡ଼ିକି ବକଟେ ଛୁଆ ଏକ ଭାତ ଡାଲି ସବୁ ଗିଳି ପକେଇବ। ନାଇଁ ନାଇଁ, ମୋ ଭଉଣୀ, ଭଉଣୀ ଜୋଇଁ ଆଉ ମୋ ନଣନ୍ଦ, ଏଇ ତିନି ଜଣ ପାଇଁ ତ ଏ ପ୍ରିପାରେସନ୍ ଥିଲା। ଆସୁ ଆସୁ ମୁଁ ତା ହାତରେ ଗୋଟେ ଗ୍ଲାସ୍ ଧରେଇ ଦେଇଥିଲି। ସେ ଯେତେବେଳେ ପିଇଲା, କହିଲା, କ'ଣ ଏଇଟା ସରବତ ଭଳିଆ ଲାଗୁଛି? ମୁଁ କହିଲି, ତତେ ସରବତ ଭଲ ଲାଗେ ବୋଲି ମୁଁ ତୋ ପାଇଁ କରିଛି, କିନ୍ତୁ ଜୋଇଁଙ୍କ ପାଇଁ ମୁଁ ଥଣ୍ଡା ଆଣିଛି। ସେଇ କଥା ତ ହସ ଉଠିଲା। ଆଉ ମୁଁ ଯାଚିଥିବା ଜଳଖିଆକୁ ଗୋଟେ ଗୋଟେ କରି ସବୁ ରିଜେକ୍ଟ କରିଦେଲା। ବାଟରେ କୁଆଡ଼େ ପେଟେ ଖାଇକି ଆସିଛି ବୋଲି କହିଲା। ମୁଁ କହିଲି, ଆସୁଥିଲୁ କ'ଣ ପାଇଁ? ସିଧୁ ଏବେ ସବୁ କଥା ବୁଝିପାରୁଥିଲା। ଯାହା ମୁହଁକୁ ଦେଖୁଥିଲା, ଫେଁ ଫେଁ କରି ହସୁଥିଲା। ମୁଁ ତାକୁ ଆଣିଲି, ମତେ ବୋଧେ ବହୁତ କଥା କହିବାକୁ ଚାହୁଁଥିଲା। ବିଚାରା ପାଟି ଖୋଲୁନଥିଲା, କ'ଣ କହିବ? ସେଥିପାଇଁ ମୋ ମୁହଁକୁ ଭଲ ଭଲ କରି ଅନଉଥିଲା। ଆମ କୋଳରେ ସେ ତ ବହୁତ ବଢିଆ ଥିଲା। ଯେମିତି ମଉସା ପାଖକୁ ଯାଇଛି, ଫଡ଼କିନା ଗାଗା କରିଦେଲା। ମଉସା ତ ଶୁଭ କୋଳ ଦେଇ ତାକୁ ପାର ଆଉ କି ଧରନ୍ତି। ଏତିକି ବେଳେ ଶ୍ରଦ୍ଧା ଆସିକି ପହଞ୍ଚିଥିଲା। ତା ସାନ ମଉସା ତାକୁ ସାଙ୍ଗେ ସାଙ୍ଗେ କୋଳେଇ ନେଇଥିଲେ। ଆଉ କ'ଣ ସବୁ ହେଲା କହିବି ନେକ୍ସଟ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।